ନିତ୍ୟୋ ନିତ୍ୟାନାಂ ଚେତନ ଚେତନାନାಂ ଏକୋ ବହୁନାಂ ଯୋ ବିଦଧାତି କାମଂ ତମାତ୍ମାସ୍ତଜନୁପଶ୍ୟନ୍ତି ଧୀରା ତେଷାଂ ଶାନ୍ତି ଶାଶ୍ୱତୀ ନେତରେଷାಂ। ପ୍ରବଚନ ଭାଗତେ ଶ୍ରୀ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି, ଭକ୍ତ ଯଦି ସଦାଚାର କରି ସାଧନ କରି ସଂସାର ନିୟମକୁ ମାନି ଚଳିଲେ, ସଂସାର ସୁକର୍ମ ପାଳନ କରି ଜଳଦାନ ଦେବା, ଅନ୍ନଦାନ ଦେବା, ତିଳଦାନ ଦେବା, ଦୀପଦାନ ଦେବା, ଭୂମିଦାନ ଦେବା, ସୁବର୍ଣ୍ଣ ଦାନ ଦେବା, ରୌପ୍ୟ ଦାନ ଦେବା, ବସ୍ତ୍ର ଦାନ ଦେବା, ଗୋଦାନ ଦେବା, ଏସବୁ ମାନବ ଦାନ ଦେଇ ନିଜ ସଂସାରରେ କରିଥିବା ପାପ ସବୁ ହରଣ କରି ନିଷ୍ପାପୀ ହୋଇ ସଂସାର ଚକ୍ରରୁ ମୁକ୍ତି ପାଇବ କି ନାହିଁ, ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି। ଶିବ କହୁଛନ୍ତି, ସଂସାର ନିୟମ ପାଳନ କଲେ ମାନବ ପୁଣ୍ୟ ପାଇଥାଏ, ଶୁଭ ବହୁତ ହୁଏ, ଲାଭ ପାଇଥାଏ। ସଂସାର କର୍ମରେ ଜଳଦାନ ଦେଲେ ମାନବକୁ ତୃପ୍ତି ମିଳିଥାଏ। ଅନ୍ନଦାନ କଲେ ସଦାସର୍ବଦା ଭକ୍ତକୁ ସୁଖ ମିଳିଥାଏ। ତିଳଦାନ କଲେ ବହୁତ ସନ୍ତାନ ସନ୍ତତି ପାଇଥାଏ। ଦୀପଦାନ ଦେଲେ ଅନ୍ଧ ଚକ୍ଷୁ ଲାଭ ପାଏ। ଭୂମିଦାନ ଦେଲେ ମର୍ତ୍ତ୍ୟପୁରରେ ରାଜା ହୋଇଥାଏ। ସୁବର୍ଣ୍ଣ ଦାନ ଦେଲେ ଦୀର୍ଘ ପରମାୟୁ ଆୟୁଷ ପାଇଥାଏ। ରୌପ୍ୟ ଦାନ ଦେଲେ ଶରୀର ଉତ୍ତମ ସୁନ୍ଦର ରୂପ ହୋଇଥାଏ। ବସ୍ତ୍ରଦାତା ବସ୍ତ୍ରଦାନ କଲେ ଚନ୍ଦ୍ରଲୋକ ପାଇ ଯାଏ, ଏହା ସତ ଅଟେ। ଗୋଦାନ ଦେଲେ ସୂର୍ଯ୍ୟପୁର ପାଏ, ସତ। ହେ ବଶିଷ୍ଠ, ଏଇ ଯାହା ତୁମେ ପଚାରିଲ, ଏଇ ଦାନ ଦେଇ ପୁଣ୍ୟ ପାଇବା, ଏହା ସବୁ ଶରୀର କର୍ମ ଅଟେ, ସଂସାର କର୍ମ ଅଟେ। ସଂସାର ସମସ୍ତ କର୍ମ ଓ ଶରୀର ଭିତରେ, ଶରୀର ହୃଦୟରେ ଭଗବାନଙ୍କୁ ଶୁଦ୍ଧ ସ୍ୱଚ୍ଛ ନିର୍ମଳ ଶରୀର ବ୍ରହ୍ମ ଭଗବାନଙ୍କୁ ଭକ୍ତ ଦାନ ଦେଇ ପୁଣ୍ୟ କରି ଭଗବାନଙ୍କୁ କିପରି ପାଇପାରିବ? ପାଇପାରିବ ନାହିଁ। ସଂସାର କର୍ମ ଯାହା ବି ଅଛି, ସଂସାରେ ଶରୀରଧାରୀ ଯାହା ବି ଅଛନ୍ତି, ସମସ୍ତଙ୍କ ହୃଦୟରେ ବ୍ରହ୍ମ ଗୁପ୍ତରେ ଅଛନ୍ତି। ତାଙ୍କୁ ସଂସାର କର୍ମ କି ଅନ୍ୟ କୌଣସି ଦାନ ପୁଣ୍ୟ ଉପାୟରେ ଭଗବାନ ପ୍ରାପ୍ତି ପାଇଁ ଭକ୍ତର ଯେଉଁ ଆଶା ଥିଲା, ତାହା ପୂରଣ ହୋଇପାରିବ ନାହିଁ, ଭଗବାନଙ୍କୁ ପାଇବ ନାହିଁ। ଶିବ ବଶିଷ୍ଠଙ୍କୁ କହୁଛନ୍ତି, ଭଗବାନ ପ୍ରାପ୍ତି ଆସେ ଏସବୁ ମାନ କରେ ହେଳେ ତା ବାବୁ ତାହା ହିଁ ସବୁ ନିଷ୍ଫଳ। ଏହି ସଂସାରର କର୍ମ, ଧର୍ମ, ଶୁଭ ଲାଭ, ପୁଣ୍ୟ, ପାପ, ସ୍ୱର୍ଗ ପ୍ରାପ୍ତି, ଧାମକୁ ଯିବା, ଏସବୁ ସ୍ଥାନରେ ଦେବତାଙ୍କର ଖେଳ ଘର। ସଂସାର ଭିତରେ ଦେବତା ପ୍ରାପ୍ତି ମାତ୍ର ହୁଏ। ଦେବତାମାନେ ଭଗବାନଙ୍କୁ ନ ପାଇ ଖୋଜୁଛନ୍ତି। ଭକ୍ତ ଦେବତାଙ୍କୁ ପାଇଲେ ଭଗବାନ ପ୍ରାପ୍ତି ତ ତାହା ନୁହେଁ। ଦେବତାମାନେ ଭଗବାନ ପ୍ରାପ୍ତି କରି କିପରି ସଂସାରରୁ ମୁକ୍ତି ହୋଇଯିବେ? ତେଣୁ ଭଗବାନଙ୍କୁ ଜପ ଧ୍ୟାନ କରୁଛନ୍ତି। ଜଗତେ କେବଳ ସ୍ଥିତି ଦେବ ପରମ ବ୍ରହ୍ମ, ବ୍ରହ୍ମେ ମନ ରଖ ଭକ୍ତେ ଯିବା ମୁକ୍ତି ଧାମ। ଭଗବାନଙ୍କୁ ଖୋଜିଲେ ସିନା ପାଇପାରିବା ନାହିଁ। ନ ଖୋଜି ଶାନ୍ତ ନିର୍ମଳ ରହିଲେ ହୃଦୟ ସାଇ ଭଗବାନ ଭକ୍ତମାନଙ୍କୁ ମୁକ୍ତି ଦେଇଥାନ୍ତି। ସଂସାରର କେଉଁ ଭକ୍ତମାନେ ମୁକ୍ତି ପାଇବା ଯୋଗ୍ୟ ଅଟନ୍ତି, ଶିବ ବଶିଷ୍ଠଙ୍କୁ କହୁଛନ୍ତି, ମନ୍ଦ ବୁଦ୍ଧି ଯାର ଚିତ୍ତରେ ହୋଇ ନିଷ୍ପାପ ସେ ହୁଏ ନାହିଁ। ବୁଦ୍ଧି ନିର୍ମଳରେ ନିଷ୍ପାପ ହୁଅଇ ମୁକ୍ତି ଦିଅନ୍ତି ହୃଦ ସାଇ। ବୁଦ୍ଧିକୁ ନିର୍ମଳ ନ କରି ଲୋକେ ଭାବନ୍ତି ପୂଜା ପାଠ କଲେ ପାପ କଟିଯାଏ। ମନରେ ଭାବନା କର୍ମ ଚିତ୍ର ପାପ ମନରୁ ଜାତ। ଶାନ୍ତ ଚିତ୍ତ ପୂଜା କଲେ ପାପ ସଂସାରର କର୍ମ ହୁଏ। ତେଣୁ ପୂଜା କଲେ ପାପ ଛାଡ଼ି ନଥାଏ, ଛାଡ଼ି ପାରିବ ନାହିଁ। ସବୁ ଭାବନା ନିର୍ମଳ ହେଲେ, ଶରୀରର ସମ୍ପୂର୍ଣ୍ଣ ଭାବନା ନିର୍ମଳ କରି ନ ପାରିଲେ ପାପ କଟିବ ନାହିଁ। ଶରୀର ଇନ୍ଦ୍ରିୟ ସାଧନ କରି ଶରୀର ଜିଣିଗଲେ ମଧ୍ୟ, ସଫଳ ହେଲେ ମଧ୍ୟ, ତୁମେ କହ ହେ ବଶିଷ୍ଠ, ମନର ବିଷୟା ଧ୍ୟାନ ତ ପାପ ଚିନ୍ତା। ସାଧନାରୁ ଇନ୍ଦ୍ରିୟକୁ ଜିଣିଗଲେ ପାପ କଟିଯିବ। ସେ ତ ସଂସାର ଚକ୍ର କର୍ମର କର୍ମ ହେଲା। ସଂସାର କର୍ମର ମାନବର ବନ୍ଧନ ହୁଏ। ଭଗବାନ ପ୍ରାପ୍ତି କେବଳ ମୁକ୍ତି କୁହାଯାଏ। ଇନ୍ଦ୍ରିୟକୁ ଜିନି ବିଷୟା ଧ୍ୟାନରେ ମନେ ଗୁଣି ହେଲେ ନର, ସେପରି ମାନବ ସଂସାର ଚକ୍ରରେ ଯାଏ ସିଧା ନର୍କ ପୁର। କର୍ମର ଚକ୍ରରୁ କେ ଜନ ସଂସାରେ ଉବୁରିତ ପାରେ ନାହିଁ। ନିଜ ଗୁଣ ବଳେ ପ୍ରକୃତି ଟାଣଇ କର୍ମମୟ ଏହି ଭୂଇଁ। ହେ ବଶିଷ୍ଠ, ଶୁଣିଲ ତ ଶାସ୍ତ୍ର ମତ, କର୍ମମୟ ଦୁନିଆରେ ପ୍ରକୃତି ଫାନ୍ଦରୁ କେହି ମୁକ୍ତି ପାଇବା ସମ୍ଭବ ନୁହେଁ। ନରକରେ ପଡ଼ିଯିବା। ନରକ କହିଲେ ଲୋକେ ଅନ୍ୟ ପ୍ରକାର ବୁଝିଥାନ୍ତି, ଶାସ୍ତ୍ର ମତକୁ ଜାଣିବାକୁ ଇଚ୍ଛା କରନ୍ତି ନାହିଁ। ନରକ, ନରମାନେ ଯେଉଁ ଭୂମିରେ ଏହି ମର୍ତ୍ତ୍ୟରେ ଯେଉଁ କର୍ମ କରନ୍ତି, ତାକୁ ନରକ କହନ୍ତି। ନରମାନଙ୍କର କର୍ମ ଯେଉଁଠାରେ ହୁଏ, ନରକ ତାହା କୁହାଯାଏ। ନ ନୃସିଂହ, ର ରାମ ଓ କାହ୍ନା, ଏହି ତିନି ଦେବତାଙ୍କ ଖେଳ ଘରରେ ଯିଏ ମାତିଯାଏ, ସଂସାର ସୃଷ୍ଟିର ଦେବତା, ସଂସାର ଚକ୍ର ରଚନା କରିବାର ଦେବତାଙ୍କ କର୍ମରେ ଯିଏ ମାତିଯାଏ, ଶାସ୍ତ୍ର କହେ ସେ ଭଗବାନ ପ୍ରାପ୍ତି କରିପାରେ ନାହିଁ। ତେଣୁ ସେ ନରକରେ ପଡ଼ିଗଲା, ତିନି ଦେବତାର କର୍ମରେ ପଡ଼ିଗଲା, ସେ ନରକ ପାଇଲା। ଶାସ୍ତ୍ର କହିଥାଏ, ସଂସାର କର୍ମ ଧର୍ମ ପୁଣ୍ୟକୁ ଛାଡ଼ି ଭକ୍ତକୁ ନିଜ ମନକୁ ଚିହ୍ନିବାକୁ ପଡ଼ିବ। ସଂସାରରେ ଲିପ୍ତ ନ ହେବା ପାଇଁ ବୈରାଗ୍ୟ ଧାରଣ କରିବାକୁ ପଡ଼ିବ। ତେଣୁ ହେ ବଶିଷ୍ଠ, ମନକୁ ଯେ ଜିଣି ବିରାଗୀ ହୋଇଲେ ନିଶ୍ଚୟ ପାଏ ତା ସଫଳ। ସେପରି ଜଣକୁ ବୈରାଗୀ କହନ୍ତି, ନ ପଡ଼େ ନର୍କର ଜାଲ। ହେ ବଶିଷ୍ଠ ଶୁଣ, ସଂସାରରେ କେବଳ ବିଷୟା ସୁଖ ରହିଛି। ବିଷୟା କାହାକୁ କହନ୍ତି? ବିଶ୍ୱରେ ଶରୀର ଜାତ ହୋଇଯିବାକୁ ବିଷୟା ସୁଖ କୁହାଯାଏ। ନିଜେ ମର୍ତ୍ତ୍ୟରେ ଜାତ ହେବା, ନିଜେ ଶରୀର ଜାତ କରିବା, ସୁଖରେ ଯିଏ ମାତିଯାଏ, ସୁଖ ପରି ଦିଶିଲେ ମଧ୍ୟ ତାହା ଦୁଃଖ ହୋଇଥାଏ। ଭଗବାନଙ୍କୁ ପାଇ ନ ପାରି ନୀଚ ଯୋନିରେ ଶରୀର ଧାରଣ କରି ଜନ୍ମ ହୋଇଥାଏ। ଶିବ କହିଲେ, ବିଷୟା ସୁଖରେ ମାତି ଦିନ ସରେ, ବୃଥା ଜୀବନ ତାହାର। ନାନା ଦୁଃଖ ଭୋଗୀ ନୀଚ ଯୋନି ପାଏ, ନ ପାଏ ବ୍ରହ୍ମା ପୟର। ହେ ବଶିଷ୍ଠ, ଏହି ମାୟାର ସଂସାର, ମାୟାର ଶରୀର, ମାୟାର କର୍ମ, ମାୟାର ବିଷୟ ବାସନାକୁ ଜ୍ଞାନୀ ହୋଇ ନିଜ ଶରୀରରୁ ଯିଏ ବର୍ଜନ କରିପାରେ, ତା ଶରୀରରେ ଥିବା ଚିତ୍ତ ମନ ନିଶ୍ଚିତ ରୂପେ ବ୍ରହ୍ମ ପ୍ରାପ୍ତି କରିଥାଏ। ହେ ବଶିଷ୍ଠ, ଏପରି ଶାସ୍ତ୍ର କଥା ଶୁଣି ତମ ଦେହରୁ ପାପନାଶ କରିପାରିଲେ ନିଶ୍ଚିତ ତୁମେ ବ୍ରହ୍ମକୁ ପାଇଯିବ, ସନ୍ଦେହ ନାହିଁ। ମୁକ୍ତି ଆପେ ଆପେ ପ୍ରାପ୍ତି ହୋଇଯିବ। ଅଜ୍ଞାନଟି ଦୂରୀଭୂତ ହେଲେ ଯେ ଶରୀର, ବ୍ରହ୍ମ ରୂପେ ଚିତ୍ତ ରହେ ଆତ୍ମା ନାମ ତାର। ଶରୀର ମନରୁ ପାପ ଶୂନ୍ୟ ହୋଇଯାଏ, ବିଷୟା ସକଳ ତ୍ୟାଗ ବ୍ରହ୍ମ ନାମ ପାଏ।
ଶାସ୍ତ୍ର କହିଥାଏ, ଏପରି ବ୍ରହ୍ମକୁ ବେଦଧାରୀ ମଧ୍ୟ ପାଇ ନ ପାରି ବ୍ରହ୍ମ କିପରି ଦିଶନ୍ତି ଚିହ୍ନି ମଧ୍ୟ ନଥାଇ ଶରୀର ମନରୁ ସଂସାର ପାପ ସବୁ ଶୂନ୍ୟ ହୋଇଗଲେ ମନ ଚିତ୍ ହୋଇ ଯାଏ। ବିଷୟା ନାଶ ହେଲେ ଚିତ୍ ଆତ୍ମା ହୁଏ, ଆତ୍ମା ନିଜେ ବ୍ରହ୍ମ ଅଟେ। ଏପରି ବ୍ରହ୍ମଙ୍କୁ ବେଦଧାରୀ ମଧ୍ୟ ଚିହ୍ନି ପାରିନଥିଲେ। ବେଦଧାରୀ ବ୍ରହ୍ମ ଚିହ୍ନି ନ ପାରିଲା, ଡାକି ଡାକି ସୁଖେ ହିଆ। ପୁଣି ସେହି ବ୍ରହ୍ମ ଆମରି ଶରୀରେ ଆତ୍ମା ରୂପେ ହୋଇ ଠିଆ। ପରମାତ୍ମା ବ୍ରହ୍ମ ମାନବ ଶରୀରରେ ଆତ୍ମା ଚିତ୍ ମନ ରୂପରେ ଅଛନ୍ତି ବୋଲି ଅନେକ ଲୋକ ଜାଣି ନ ପାରିବାରୁ ଭଗବାନଙ୍କୁ ଖୋଜି ଖୋଜି ପୂଜା କରି କରି ନିକେଦମ ହୋଇଯାଉଛନ୍ତି, ତଥାପି ପାଇପାରୁନାହାନ୍ତି। ବିଷ୍ଣୁ ମାନବ ଶରୀର କପାଳରେ ନିଜ ହାତରେ ବ୍ରହ୍ମର ମଠକୁ ଯିବା ପାଇଁ ଆଠଟି ଅକ୍ଷରରେ ଲେଖିଦେଇଛନ୍ତି। ତାଙ୍କୁ ପଢ଼ି ମାନବ ବ୍ରହ୍ମ ମଠକୁ ଯାଇପାରୁନାହିଁ। ଶିବ କହିଲେ, ହେ ବଶିଷ୍ଠ, ଏହି ବ୍ରହ୍ମ ମଠକୁ ବାଟ କହିଦେଇ ଆଜିର ପ୍ରବଚନ ବନ୍ଦ କରିବା ବୋଲି କହିଲେ। ଜୀବର କପାଳେ ବିଷ୍ଣୁ ହସ୍ତାକ୍ଷରେ ଲେଖା ଅଛି କ୍ଷର ଆଠ, ଭକତି ମୁକତି ସତ୍ୟ ଯଶ ଶିରୀ ଧର୍ମ ଦୟା ଜ୍ଞାନ ପାଠ। କଳିଯୁଗ ଭାଇ ମନେ ମନେ ଧ୍ୟାଇ ଏ ଆଠ ପଢ଼ିଲେ ପାଠ। ସତ୍ୟ ଧର୍ମ ଲୋଡ଼ି ଅଧର୍ମ ବାହୁଡ଼ି ଭେଟ ହୁଏ ବ୍ରହ୍ମ ମଠ। ବ୍ରହ୍ମ କ୍ଷତ୍ରାଧୀଶ୍ୱର ଉଦିତ ବିଭାତି କସ୍ମୈ ଦେବାୟ ହବିଷା ବିଧେମ ବ୍ରହ୍ମ ବ୍ରହ୍ମ ଦେବଜ୍ଞା।